ଗତକାଲି ମା ମୋ ସ୍ୱପ୍ନରେ ଆସିଥିଲା। ମୁଁ କାହିଁକି ଏତେ ଭାଙ୍ଗି ପଡ଼ିଛି ବୋଲି ପଚାରିଲା। ଏମିତିକି ତା ପାଖକୁ ଯିବାକୁ ମୋତେ ଡାକିଥିଲା। ତେଣୁ ମା ପାଖକୁ ଚାଲିଯିବାକୁ ମୁଁ ନିଷ୍ପତ୍ତି ନେଇଛି। ମୋ ମା ଯିବା ଦିନୁ ମୋତେ ଚାଲିଯିବାର ଥିଲା, କିନ୍ତୁ ମୁଁ ମୋ ମାମୁଁ ଆଉ ଆଈଙ୍କ ମୁହଁ ଦେଖିବାକୁ ବଞ୍ଚି ରହିଥିଲି। ମୁଁ ମୋର ମାମୁଁ ଆଉ ଆଈଙ୍କ ପାଖରେ କୃତଜ୍ଞ, କାରଣ ସେମାନେ ମୋତେ ବହୁତ ସହାୟତା ଆଉ ସମର୍ଥନ କରିଥିଲେ। ସେମାନେ ମୋତେ ବହୁତ ଭଲ ପାଉଥିଲେ ଆଉ ବୁଝାଇଥିଲେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଆତ୍ମହତ୍ୟାର କାହାଣୀ ଯାହାକୁ ଶୁଣିଲେ ମଧ୍ୟ ଭୟ ଲାଗିବ, କାରଣ ଏ ଶିବଶରଣ ଲେଖିଛନ୍ତି ଯେ ମାମୁଁ, ମୁଁ ମରିବାକୁ ଯାଉଛି। ମୁଁ ଚାଲିଯିବା ପରେ ମୋର ଭଉଣୀକୁ ଖୁସିରେ ରଖିବ, ସମସ୍ତେ ନିଜ ନିଜର ଯତ୍ନ ନେବ। ମୋ ବାପା ମାଙ୍କ ଠାରୁ ତୁମେ ମୋ ପାଇଁ ବହୁତ କିଛି କରିଛ। ଶିବଶରଣ ଏ ନୋଟ୍ରେ ନିଜେ ଦସ୍ତଖତ ମଧ୍ୟ କରିଛନ୍ତି। ଦଶମ ଶ୍ରେଣୀର 92% ମାର୍କ ରଖିଥିବା ଶିବଶରଣ ଏବେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଡାକ୍ତର ହେଇଥାନ୍ତେ, ରୋଗୀଙ୍କ ଚିକିତ୍ସା କରିଥାନ୍ତେ, ସମାଜର ସେବା ସାଧନ କରିଥାନ୍ତେ। ହେଲେ ଏବେ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଛନ୍ତି। ବୟସ ମାତ୍ର 16 ବର୍ଷ। ଦଶମ ଶ୍ରେଣୀର 92% ମାର୍କ ରଖିଥିବା ଶିବଶରଣ ଆତ୍ମହତ୍ୟା କରି ଝୁଲି ପଡ଼ିଲେ। ପାଠପଢ଼ାରେ ସମସ୍ତଙ୍କଠାରୁ ଆଗରେ ରହୁଥିଲେ। ଡାକ୍ତର ହେବାକୁ ବି ଚାହୁଁଥିଲେ। ଏଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ କରୁଥିଲେ। କିନ୍ତୁ ତାଙ୍କ ମାଙ୍କର କିଛି ବର୍ଷ ପୂର୍ବେ ମୃତ୍ୟୁ ଘଟିଥିଲା। ଆଉ ମାଙ୍କ ମୃତ୍ୟୁ ପରେ ସେ ଭାଙ୍ଗି ପଡ଼ିଥିଲେ। ମାଙ୍କୁ ନିତି ସ୍ୱପ୍ନରେ ଦେଖୁଥିଲେ। ବାସ୍, ମାଙ୍କ ପାଖକୁ ଯିବା ପାଇଁ ଛାତ୍ର ଜଣକ ଜୀବନ ହାରିଦେଲେ। ମହାରାଷ୍ଟ୍ରର ସୋଲପୁରରେ ଘଟିଥିବା ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 16 ବର୍ଷୀୟ ଶିବଶରଣ ଭୂତାଲି ତାଲକୋଟିରେ ନିଜ ମାମୁଙ୍କ ଘରେ ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ। ପରିବାର ଲୋକେ ଯେତେବେଳେ ଘର ଭିତରକୁ ଯାଇଥିଲେ, ସେତେବେଳେ ଶିବଶରଣ ଝୁଲିଥିଲେ। ଏମିତିକି ଯେତେବେଳେ ପୋଲିସ ପହଞ୍ଚି ରୁମ୍ରେ ତନାଘନା କରେ, ସେତେବେଳେ ଗୋଟିଏ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରେ। ଏଥିରେ ପିଲାଟି ରାତିରେ ତାଙ୍କ ମାଙ୍କୁ ସ୍ୱପ୍ନରେ ଦେଖିଥିଲା ବୋଲି ନିଜେ ଲେଖିଥିଲା। ସେଥିରେ ଏକଥା ମଧ୍ୟ ଲେଖାଥିଲା ଯେ ମା ମୋତେ ରାତିରେ ସ୍ୱପ୍ନରେ ଡାକିଥିଲା ଆଉ ମୁଁ ମା ପାଖକୁ ଚାଲି ଯାଉଛି।